ମୁଁ ତମ ଜୀବନରେ ଆଉ କିଛି ମାଗିବିନି, ମୋତେ ବାସ୍ ଏ ଅଡ଼ିସନ୍କୁ ତମେ ନେଇକି ଯାଅ। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି ଯେ ମୋ ଗୀତ ବିଶ୍ୱରେ ସମସ୍ତେ ଶୁଣନ୍ତୁ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ଆକ୍ଚୁଆଲି ମୁଁ ଏଠିକି ମୋର ଗୋଟେ କାମରେ ଆସିଥିଲି, କିନ୍ତୁ ଦେଖିଲା ବେଳକୁ ଦେବସ୍ମିତା ମ ଆପଣ ସମସ୍ତଙ୍କର ପ୍ରିୟ ସିଙ୍ଗର, ସିଏ ଭିତରେ ଅଛନ୍ତି, ଗୀତ ଗାଉଛନ୍ତି। ତେବେ ଆଜି ଭାବିଲି କି ସିଦ୍ଧାର୍ଥ ମିକ୍ସରେ ଆପଣ ସମସ୍ତଙ୍କ ସହିତ ତାଙ୍କର ଟିକେ ଭେଟ କରେଇଦେବି, ତାଙ୍କ ବିଷୟରେ ବହୁତ କିଛି କଥା ଜାଣିବା। ହ୍ୟାଲୋ, ନମସ୍କାର, କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି, କିନ୍ତୁ ମୁଁ ତମକୁ ଦେଖିଲି, ମୁଁ ଏଠି ଆସିଥିଲି ଆକ୍ଚୁଆଲି ଗୋଟେ କାମରେ, ମୁଁ ଜାଣିନଥିଲି ଯେ ତମେ ଆଜି ଆସିଛ ବୋଲି। ହଠାତ୍ ତମ ଭଏସ୍ ମୋତେ ଶୁଭିଲା, ମୁଁ ଆରେ ଦେବସ୍ମିତା ଅଛନ୍ତି ଷ୍ଟୁଡ଼ିଓ ଭିତରେ, ଆଜି ଟିକେ ତାଙ୍କ ସହିତ କଥା ହେଇଯିବା। ଆଚ୍ଛା, ଭିଉଅର୍ସ ମାନଙ୍କୁ ଟିକେ ହାଇ କହିଦିଅ, ଆମ ସିଦ୍ଧାର୍ଥ ମିକ୍ସର ଯେଉଁ ଭିଉଅର୍ସ ମାନେ ଅଛନ୍ତି।
ହ୍ୟାଲୋ Everyone, Jay Jagannath to all of you.
ତ ଦେବସ୍ମିତା ଆଚାର୍ଯ୍ୟ ବର୍ତ୍ତମାନ ମୋ ସହିତ ଅଛନ୍ତି, ଆପଣ ସମସ୍ତଙ୍କର ପ୍ରିୟ ସିଙ୍ଗର। ହାଇ ଦେବସ୍ମିତା।
ହ୍ୟାଲୋ ଦିଦି।
କ'ଣ କହିବ? ଫାର୍ଷ୍ଟ ତ କହିଦିଅ କି ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1କୁ ତମେ ଆସିଥିଲ, କ'ଣ ଥିଲା ସେଠିକାର ମାହୋଲ, କେମିତି କ'ଣ ଥିଲା, କେମିତି କ'ଣ ତମର ମ୍ୟୁଜିକାଲ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା?
ଦି, ତମେ ଯେତେବେଳେ କୋଶ୍ଚିନ୍ଟା ମୋତେ ପଚାରିଲ ନା, ମୋର ପୁରା ନଷ୍ଟାଲଜିକ୍ ହିଟ୍ ହେଲା ସେଇ ଟାଇମ୍ କି ଯେତେବେଳେ ମୁଁ ଫେରିଗଲି ପୁରା କେତେ ବର୍ଷ, 4 ବର୍ଷ କି 5 ବର୍ଷ ତଳକୁ। ଏଇ ଯେଉଁ ତମେ କୋଶ୍ଚିନ୍ଟା ପଚାରିଲ ନା ଯେ ମୁଁ ବି ନମିତା ଅଗ୍ରୱାଲ ହେବିକୁ ତମେ କେମିତି ଆସିଲ, ତମର କ'ଣ ମେମୋରିଜ୍ ଅଛି, ସେଇ ମେମୋରି ମୋ ଜୀବନରେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ, ଗୋଟେ ସ୍ପେଶାଲ ଚାପ୍ଟର ମୋ ଲାଇଫ୍ର। ତ ଯେତେବେଳେ ମୁଁ ଆସିଥିଲି 2021 ଫର୍ଷ୍ଟ ଅଡ଼ିସନ୍ ହେଇଥିଲା ମୁଁ ବି ନମିତା ଅଗ୍ରୱାଲ ହେବି, ସେତେବେଳେ ମୁଁ ଆକ୍ଚୁଆଲି ସତ କଥା କହୁଛି, ଛୋଟବେଳୁ ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ମାନେ ମ୍ୟାମ୍ ଯେତେବେଳେ ଟିଭିରେ ମ୍ୟାମ୍ଙ୍କର ଗୀତ ଆସେ, ନମିତା ମ୍ୟାମ୍ଙ୍କର, ସେତେବେଳେ ମୁଁ ମାନେ ଖେଳୁଥିବି, ମାନେ ଛୋଟ ପିଲାଟେ ମୁଁ ଖେଳୁଥିବି, ସେତେବେଳେ ମୁଁ ଖେଳ ଛାଡ଼ିକିରି ମ୍ୟାମ୍ଙ୍କର ଏମିତି ଅନେଇବି ଗୀତ କେମିତି ମ୍ୟାମ୍ କେତେ ସୁନ୍ଦର ଗାଉଛନ୍ତି, କେତେ କେତେ ମୋତେ ମୋ ମାମା ଆଉ ମୁଁ ଦୁଇ ଜଣ ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍। ମ୍ୟାମ୍ ଯେତେବେଳେ ଗୀତ ଗାଆନ୍ତି, ମୁଁ ତ ଛୋଟବେଳୁ ଦେଖେ, ମୋତେ ତାଙ୍କୁ ଦେଖି ମୋତେ ବି ଇଚ୍ଛା ହୁଏ ମୁଁ ଟିକେ ଗାଆନ୍ତିନି, ମୁଁ ଟିକେ ଏମିତି ସୁରରେ ଯେମିତି ଗାଉଛନ୍ତି, ଏତେ ସୁନ୍ଦର ମ୍ୟାମ୍ ଗାଉଛନ୍ତି, ମୁଁ ଟିକେ ଗାଇ ଦିଅନ୍ତିନି। ତ ମ୍ୟାମ୍ଙ୍କର ମୁଁ ପିଲାବେଳୁ ଫ୍ୟାନ୍। ଯେତେବେଳେ ତାଙ୍କ ନାଁରେ ଏତେ ବଡ଼ ଶୋ ବାହାରିଲା, ମୁଁ କେବେ ନନାଙ୍କୁ ଜିଦ୍ଦି କରେନି ଯେ ମୋତେ ଅଡ଼ିସନ୍ସ ନେଇକି ଯାଅ। ବହୁତ ସାରା ଅଡ଼ିସନ୍ ପୂର୍ବରୁ ବି ବାହାରିଛି, କିନ୍ତୁ ମୁଁ କେବେ ବି କହିନି। କିନ୍ତୁ ଏଇଟା ମୁଁ ଜିଦ୍ଦି କଲି, ମୁଁ କହିଲି ମୋତେ ତମେ ଅଡ଼ିସନ୍ ନେଇକି ଯିବ। ନନା ମାମା କହିଲେ ନାଇଁ ନାଇଁ, ତୁ ପାଠ ପଢ଼େ, ତୋର ତୁ ପାଠ ପଢ଼ା ଧ୍ୟାନ ଦେ, ସେ ଗୀତ ସାଇଡ଼୍ରେ। ମୁଁ କହିଲି ନା ନା ନା, ମୁଁ ତମ ଜୀବନରେ ଆଉ କିଛି ମାଗିବିନି, ମୋତେ ବାସ୍ ଏ ଅଡ଼ିସନ୍କୁ ତମେ ନେଇକି ଯାଅ। ଆପଣମାନଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ ଆଣ୍ଡ ସିଦ୍ଧାର୍ଥ ଟିଭିର ବହୁତ ସାରା ସପୋର୍ଟ, ତାଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ବସିଛି, ଦିଦିଙ୍କ ସହିତ କଥା ହେଉଛି। ତ ଏଇଟା ଗୋଟେ ବହୁତ ହି ଅନଫର୍ଗେଟେବଲ୍ ମେମୋରି ମୋ ଲାଇଫ୍ର, ବହୁତ ସ୍ପେଶାଲ୍ ମେମୋରି। ଯେତେବେଳେ ମ୍ୟାମ୍କୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଥିଲି ମୁଁ ବି ନମିତା ଅଡ଼ିସନ୍ କ୍ୱାଲିଫାଏ କଲା ପରେ, ଯେତେବେଳେ ଆମେ ଗାଲା ରାଉଣ୍ଡକୁ ଆସିଲୁ, ତା ପୂର୍ବରୁ ମ୍ୟାମ୍କୁ ଯେତେବେଳେ ଆମେ ଦେଖିବାକୁ ସୁଯୋଗ ପାଇଥିଲୁ, ମୁଁ ଫାର୍ଷ୍ଟ ସକ୍ ହେଇଗଲି। ମୁଁ କହିଲି ଯାହାଙ୍କୁ ମୁଁ ପିଲାବେଳୁ ଏତେ ଏତେ ଥର ଟିଭିରେ ଦେଖିଛି, ତାଙ୍କ ଗୀତ ଶୁଣିଛି, ସତରେ ସେ ମ୍ୟାମ୍, ସତରେ? ମୁଁ ତାପରେ ଏମିତି ପ୍ରକୃତରେ ନା କ'ଣ, ମୁଁ ଏମିତି ଥରିଲି ବୋଲି ସତରେ ମ୍ୟାମ୍।
ଯେମିତି ମ୍ୟୁଜିକ୍ର କଥା ପଡ଼ିଛି, ଆଉ ତମେ ଯେତେବେଳେ ଆସିଲ ସିଦ୍ଧାର୍ଥ ଟିଭିରେ ଯେଉଁ ଆମର ଶୋ ଚାଲିଥିଲା ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1କୁ ତମେ ଆସିଲ, କିନ୍ତୁ ମଝିରେ ବି ଗୋଟେ ରାଉଣ୍ଡରୁ ତମକୁ ଏଲିମିନେଟ୍ କରାହେଇଯାଇଥିଲା ଆଣ୍ଡ ତମେ ପୁଣି ଥରେ ୱାଇଲ୍ଡ କାର୍ଡ଼ରେ ଆସିଥିଲ।
ହଁ, ସେଇଟା ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇରେ ମୁଁ ଥିଲି। ହଁ, ମେଗା ଅଡ଼ିସନରେ ଷ୍ଟାଣ୍ଡ ବାଇରେ ମୁଁ ଥିଲି। ତାପରେ ସୁପର ମେଗାରେ ମୋତେ ଷ୍ଟାଣ୍ଡ ବାଇରୁ ପୁଣି ଥରେ ଡକା ହେଇଥିଲା, ତାପରେ ମୁଁ ଗାଲା ରାଉଣ୍ଡ ପାଇଁ ଟିକେଟ୍ ପାଇଥିଲି।
ତା ମାନେ ଏଇଠି ଦେବସ୍ମିତାଙ୍କ କଥାରୁ ଶୁଣିକି ଭାଇ ମୁଁ ତ ଗୋଟେ କଥା କହିବି, ହୋପ୍ କେବେ ବି ହେଲେ ଛାଡ଼ିବା କଥା ନୁହେଁ, ସବୁବେଳେ ପରିଶ୍ରମ କରିବା ଦରକାର, ଆଉ ଯେଉଁଠି ହାର୍ଡ଼ୱାର୍କ ଅଛି ସେଇଠି କେଉଁଠି ନା କେଉଁଠି ସଫଳତା ତ ଆମ ପାଦ ନିହାତି ଭାବରେ ଛୁଇଁବ। ୱେଲ୍, ଯେମିତି ମ୍ୟୁଜିକ୍ର କଥା ପଡ଼ିଛି, ଇଏ ତ ଗଲା କି ତମେ ମୁଁ ବି ନମିତା ଅଗ୍ରୱାଲ ହେବିକୁ ଆସିଲ, ବହୁତ ବଡ଼ ଚାନ୍ସ ତୁମକୁ ସିଦ୍ଧାର୍ଥ ଟିଭି ତୁମକୁ ଦେଲା, ବଟ୍ ଛୋଟବେଳୁ କେମିତି କ'ଣ ତମର ଗୀତ ଗାଇବା କେମିତି କ'ଣ ଷ୍ଟାର୍ଟ କଲ? ଘରେ କେହି ଗୀତ ଗାଆନ୍ତି କି ଯାହାକୁ ଦେଖିକି ଇନ୍ସପାୟାର ହେଇଥିଲ?
ଘରେ ଆକ୍ଚୁଆଲି ମୁଁ ମାମାଙ୍କୁ ଦେଖି ଯେତେବେଳେ ମୁଁ ଜାଣିବା, ମାନେ ଗୋଟେ ହେତୁ ପାଏ ନା, ପିଲାମାନଙ୍କର ହେତୁ ପାଇଲା ପରେ ଏସବୁ କଥା ମନେ ରହେ। ସେବେଠୁ ମୁଁ ଦେଖିଛି ମାମା ଗାଆନ୍ତି ବସିକି। ଯେତେବେଳେ ମ୍ୟାମ୍ଙ୍କ ଗୀତ ଟିଭିରେ ଆସେ, ସବୁବେଳେ ସକାଳ ହେଲେ ଆମ ଘରେ ମ୍ୟାମ୍ଙ୍କ ଗୀତ ଲାଗୁଥିଲା, ଆଗରୁ ବି ଲାଗୁଥିଲା, ଏବେ ମଧ୍ୟ ଲାଗୁଛି। ସବୁବେଳେ ମ୍ୟାମ୍ଙ୍କ ଗୀତ ବାଜେ, ମାମା ଶୁଣିକି ଗୁଣୁଗୁଣାନ୍ତି, ତାପରେ ଠାକୁରଙ୍କ ଘରେ ଯାଇକି ଭଜନ ବୋଲନ୍ତି ମହାପ୍ରଭୁଙ୍କର। ସେଠୁ ମୋତେ ଗୀତ ଗାଇବାକୁ ପ୍ରେରଣା ମିଳିଥିଲା। ନାଇଁ, ଗୀତ ମାନେ ମୋତେ ବହୁତ ଭଲ ଲାଗେ, ଗୀତ ଶୁଣିବାକୁ ଭଲ ଲାଗେ, ଗାଇବାକୁ ଭଲ ଲାଗେ। ମୁଁ ମ୍ୟାମ୍କୁ ଦେଖି ଦେଖିକିରି ହିଁ କହିବାକୁ ଗଲେ ଗୀତ ଗାଇବା ଷ୍ଟାର୍ଟ କରିଥିଲି। ମ୍ୟାମ୍ ହିଁ ମୋର ପ୍ରଥମ ଗୁରୁ। ଏଇଟା ସତ କଥା। ସମସ୍ତେ ପଚାରନ୍ତି ପ୍ରଥମ ଗୁରୁ କିଏ, ମୁଁ କହେ ନମିତା ଅଗ୍ରୱାଲ ମ୍ୟାମ୍। ନା ହେ, ଏଡ଼େ ବଡ଼ି ବଡ଼ି ମତ ଫେକ୍, ଏମିତି କହନ୍ତି, ଏତେ ବଡ଼ ବଡ଼ ମିଛ କଥା କାହିଁ କହୁଛୁ? ମୁଁ କହିଲି ସତରେ ମୁଁ ମ୍ୟାମ୍କୁ ଟିଭିରେ ଦେଖେ, ତାଙ୍କ ସହିତ ଗାଏ। ସେ ଓ ଆଚ୍ଛା ଏମିତି। ମୁଁ କହିଲି ହଁ। ତ ପ୍ରଥମେ ଯାହାଙ୍କଠୁ ଆମେ ଗୀତ ଶିଖିଛୁ ତାଙ୍କ ପ୍ରଥମ ଗୁରୁ ହେଲେ ନା। ତ ସେବେଠୁ ମୋତେ ମାନେ ପିଲାବେଳୁ ମ୍ୟାମ୍କୁ ଦେଖିକିନି ହିଁ ଗୀତ ଗାଇବାକୁ ବହୁତ ହି ମାନେ ପ୍ରେରଣା ମିଳିଥିଲା।
ତ ଦେବସ୍ମିତା ଏବେ କ'ଣ କରୁଛନ୍ତି ତାଙ୍କ ଲାଇଫରେ? ମାନେ ପଢ଼ୁଛନ୍ତି ନା ନାଇଁ କିଛି ଅଲଗା ଚାଲିଛି? କ'ଣ ଚାଲିଛି ଏବେ ଦେବସ୍ମିତାଙ୍କ ଲାଇଫରେ?
ଏଇନା ତ ମୁଁ ଫିଲହାଲ ପିଜି କରୁଛି ଉତ୍କଳ ୟୁନିଭର୍ସିଟିରେ, ଆଉ ଦେଖାଯାଉ ଆଗକୁ ମହାପ୍ରଭୁ ଜଗନ୍ନାଥ ଯୁଆଡ଼େ ନେବେ।
ଓକେ, ତ ପାଠ ପଢ଼ିକି ଜବ୍ କରିବାର ଇଚ୍ଛା ଅଛି ନା ମ୍ୟୁଜିକ୍ ଲାଇନ୍ରେ ହିଁ କ୍ୟାରିୟର କରିବାର ଅଛି?
କହିଲେ ନା ଦିଦି, ମାନେ ନାଉ ଆମ୍ ନ୍ୟୁଟ୍ରାଲ୍। ମୁଁ ଜାଣିନି ମହାପ୍ରଭୁ ମୋ ଜୀବନର ଗତିପଥ ଯେଉଁ ଆଡ଼ିକି ନେବେ, ମୁଁ ତାଙ୍କରି ଇଚ୍ଛାରେ ସେଇ ସୁଅରେ ଭାସି ଭାସି ଯିବି।
ଦେବସ୍ମିତାଙ୍କର କଥା ବି ପୁରା ମ୍ୟୁଜିକାଲ ୱେରେ ଯାଉଛି, ପୁରା ହାତ ଫାତ ଏମିତି ଏମିତି ହଲି ହଲିକି ଦେବସ୍ମିତା ଆମର କଥା କହୁଛନ୍ତି। ଦେବସ୍ମିତାଙ୍କ ଘରେ ସବୁ କିଏ କିଏ ଅଛନ୍ତି ଆଉ କାହାକୁ ସେ ବେଶୀ ଭଲ ପାଆନ୍ତି ଘରେ?
ଆମ ଘରେ ମୁଁ, ମୋ ନନା ମାମା, ଆକ୍ଚୁଆଲି ନନା ମାମାଙ୍କ ଘରେ ମୁଁ ଆଉ ମୋ ଭଉଣୀ।
ଘର କୋଉଠି? ପୁରୀ?
ଆଜ୍ଞା।
ଆଚ୍ଛା, ମହାପ୍ରଭୁଙ୍କ ଧାମରୁ ତମେ ଆସିଛ, ମହାପ୍ରଭୁଙ୍କର ଗୀତ ବି ଗାଉଛ, ଆଉ ଆଜି ବି ଗୀତ ତମର ରେକର୍ଡ଼ିଂ ଚାଲିଥିଲା, ତ ମୁଁ ତମକୁ ଟିକେ ଡିଷ୍ଟର୍ବ କଲି।
ଆଜ୍ଞା। ନାଇଁ, ବିଲକୁଲ।
ତ ଆଜି କେତେଟା ଗୀତ ଅଛି ଗାଇବା ପାଇଁ?
ଆଜି ମୋର 4ଟା ଗୀତ ଅଛି।
ତ ଗୀତ ଗାଇଲା ବେଳେ ସବୁବେଳେ ମନରେ କ'ଣ ଚାଲେ? ଡର ଲାଗେନି କି ଆଚ୍ଛା ଗାଉଛି କି ଭୁଲ ହେଇଯିବ କି କ'ଣ ହେବ, ଏଇଟା ହେବ ସେଇଟା ହେବ, କିଛି ଚାଲେନି?
ହଁ, ଡର ବହୁତ ଲାଗେ, ସତରେ ବହୁତ ଡର ଲାଗେ। ତାପରେ ମୁନା ସାର୍ କହନ୍ତି ଡରିବାରେ କିଛି ନାହିଁ, ଚାଲ ଚାଲ। ତାପରେ ଆଉ ସେତେବେଳେ ଡର ଲାଗେନି। ଯେତେବେଳେ ସେ କହିଦିଅନ୍ତି ବଢ଼ିଆ ବଢ଼ିଆ ବଢ଼ିଆ, ଚାଲ ଚାଲ ତାହେଲେ।
ତ ଦେବସ୍ମିତାଙ୍କ ଲାଇଫରେ ଆଗକୁ ଆଉ କ'ଣ କରିବା ପାଇଁ କି ଇଚ୍ଛା ଅଛି? କ'ଣ ଭାବିଛନ୍ତି ଦେବସ୍ମିତା କି ମୋତେ ଆଗକୁ ଯାଇକି ଏଇଟା ତ ଡେଫିନେଟଲି କରିବାର ଅଛି, କିଛି ଗୋଟେ ସ୍ୱପ୍ନ କିଛି ଗୋଟେ ଥିବ ଯେଉଁଟା ମୋତେ ଏଇଟା ହିଁ ଫୁଲଫିଲ୍ କରିବାର ଅଛି?
ସେମିତି ଯଦି କହିବାକୁ ଗଲେ ବହୁତ ସାରା ଡ୍ରିମ୍ସ ଅଛି, କିନ୍ତୁ ଯଦି ମୁଁ ଏଇଟା କିଛି କହିପାରିବି ତ ଏଇଟା ଗୋଟେ ହିଣ୍ଟ ହେବ। ମୁଁ କହିଦେବି ଯେ ଡ୍ରିମ୍ ଏଇଟା ମୋର ଅଛି ଯେ ଭବିଷ୍ୟତରେ କିଛି ହଉ, ମୁଁ ହୁଏ କି ନ ହୁଏ, ଗୋଟେ ଭଲ ମଣିଷ ତ ନିଶ୍ଚୟ ହେବି ଡେଫିନେଟଲି। ତାପରେ ମୁଁ ଚାହୁଁଛି ଯେ ମୋ ଗୀତ ବିଶ୍ୱରେ ସମସ୍ତେ ଶୁଣନ୍ତୁ।
କିନ୍ତୁ ଦେବସ୍ମିତା, ମୋତେ ଗୋଟେ କଥା କୁହ, ତମେ ଘରର ବଡ଼ ଝିଅ ନା ସାନ ଝିଅ?
ବଡ଼ ଝିଅ।
ବଡ଼ ଭଉଣୀ ହିସାବରେ ସାନ ଭଉଣୀ କେବେ ତାଗିଦ କରିଛ?
ଦିଦି, ମୁଁ ତାର ସବୁବେଳେ ତାର ସବୁ କଥାରେ ମୁଁ କହେ ଏଇଟା କଲେ ଠିକ୍ ନୁହଁ, ସେଇଟା କଲେ ଠିକ୍ ନୁହଁ, କରୁଛି ତାଗିଦ, କିନ୍ତୁ ମାନୁନି, ସେ ଅଲଗା କଥା।
କାହିଁକିନା ଟିକେ ପୂର୍ବରୁ ଦେବସ୍ମିତା କହୁଥିଲେ ସିଏ ମୋତେ ଓଲଟା ବହୁତ କିଛି କଥା କହିଦେଉଛି, ମୁଁ ଦିଦି କିଛି କହିପାରୁନି, ତ ସେଇଥିପାଇଁ ମୁଁ ପଚାରିଲି। ଓକେ, ଦେବସ୍ମିତାଙ୍କୁ ପୁରୀରେ କେଉଁ ଜିନିଷଟା ବେଶୀ ଭଲ ଲାଗେ?
ଖଜା ବହୁତ ବଢ଼ିଆ ଲାଗେ। ଆଉ ଯେଉଁ ଦେଉଳରେ ଆଗରୁ ମିଳୁଥିଲା, ଏବେ ସାୟଦ ମିଳୁନି, ଖୁଆପଡ଼ା ଆସେ ପୁରା ପିଓର ଖୁଆରେ, ସେଇଟା ତ ଆହୁରି ବଢ଼ିଆ ଲାଗେ। ଆଉ ଅବଢ଼ା ତ ଅବଭିୟସଲି।
ନିହାତି ଭାବରେ। ଦେବସ୍ମିତାଙ୍କୁ ଯଦି କୁହାଯିବ କି ସେ ଜବ୍ ଆଉ ମ୍ୟୁଜିକ୍ ଭିତରୁ ଗୋଟେ ଚୁଜ୍ କରିବେ, ତାହେଲେ ଦେବସ୍ମିତା କୋଉଟା ଚୁଜ୍ କରିବେ?
ଏଇ ଯେଉଁ ଚିଚାଟା ମୋ ନନା ମା ବି ଦେଖୁଛନ୍ତି, ଯଦି ନ ଦେଖୁଥାନ୍ତେ ମୁଁ ମ୍ୟୁଜିକ୍ କହିଥାନ୍ତି, କିନ୍ତୁ ହଁ, ଦୁଇଟା ଯାକ।
ଦିଟା ଯାକ। ଓକେ, ଦେବସ୍ମିତା ପାପାଙ୍କୁ ବେଶୀ ଭଲ ପାଆନ୍ତି ନା ମାମାଙ୍କୁ ବେଶୀ ଭଲ ପାଆନ୍ତି?
ନନା ମାମା ଦି ଜଣଙ୍କୁ। I love you ନନା ମାମା।
ନାଇଁ, ଏଇଟା ହବନି, ଜଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ସବୁଥିରେ ଦି ଦି ଜଣ କହିଲେ କେମିତି ହବ କୁହ?
ଏଇଟା କହିବା ଜରୁରୀ? ସତରେ ଖରାପ ଭାବିବେ ଜଣେ। ଯଦି ମାମାଙ୍କ ନାଁ କହିବି, ନନା ରୋଲ୍ ଆଣିବେନି ମୋ ପାଇଁ ଖାଇବା ପାଇଁ। ଆଉ ଯଦି ନନାଙ୍କ ନାଁ କହିବି, ମାମା କହିବେ ସିଆଡ଼େ ଯା, ତତେ ଗେଲ କରିବୁନି।
ମାମା କହିବେ ମୁଁ ଏଠିକି ନେଇକି ଆସୁଛି, ତୁ ଗୀତ ଗାଇବୁ ବୋଲି, ତୁ ଦେଖିଲୁ ମୋ ନାଁରେ ଏମିତିଆ କଥା ହଉଛି। ଓକେ, ଠିକ୍ ଅଛି। ୱେଲ୍, ଦେବସ୍ମିତା ଥିବେ ଆଉ ଆମେ ଯଦି ତାଙ୍କ ପାଖରୁ ଗୋଟେ ଗୀତ ନ ଶୁଣିବା ତାହେଲେ କ'ଣ ଭଲ ଲାଗିବ? ଗୋଟେ ଗୀତ ହେଇଯାଉ।
ଦିଦି, ଯେମିତି ମୁଁ ତୁମକୁ ଫାର୍ଷ୍ଟରୁ କହିଛି ଯେ ମ୍ୟାମ୍ଙ୍କ ଗୀତ ଶୁଣି ଶୁଣିକି ହିଁ ପିଲାବେଳୁ ମାନେ ମୋତେ ଗୀତ ଗାଇବାର ସେଇ ଯେଉଁ ଇନ୍ସପିରେସନ୍ଟା ମିଳିଛି, ତ ମ୍ୟାମ୍ଙ୍କର ଗୋଟେ ବହୁତ ହି ହିଟ୍ ସଙ୍ଗ୍, ଗୋଟେ ଭଜନ, ଯେଉଁଟାକି ମୋର ବହୁତ ଫେଭରେଟ୍, ସେଇଟା ମୁଁ ଗାଇକି ଶୁଣିବାକୁ ଚାହିଁବି।
ଠିକ୍ ଅଛି।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ସେ ରାମ ନାମ ସତ୍ୟ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଭଲ ଲାଗିଲା। କିନ୍ତୁ ନମିତା ମ୍ୟାମ୍ଙ୍କର ଗୀତ ଯେହେତୁ ତୁମେ ଗାଇଲ, ତ ମୁଁ ଏଇଠି ଗୋଟେ କଥା କହିବି। ଯେତେବେଳେ ମୁଁ ବି ନମିତା ଅଗ୍ରୱାଲ ହେବି ସିଜନ୍ 1ରେ ତୁମେ ଥିଲ, ପାର୍ଟିସିପେଟ୍ କରିଥିଲ, ତ ସେଇ ଟାଇମ୍ରେ ଯେତେବେଳେ ତୁମେ ଷ୍ଟେଜ୍ରେ ପରଫର୍ମ କରୁଥିଲ, ନମିତା ମ୍ୟାମ୍ଙ୍କର ବେଷ୍ଟ କମେଣ୍ଟ ତୁମ ପାଇଁକି କ'ଣ ଥିଲା?
ଦିଦି, ଯେତେବେଳେ ମୁଁ ବି ନମିତା ଅଗ୍ରୱାଲ ହେବି ଗାଲା ରାଉଣ୍ଡରେ ଯାହା ହାତରେ ବଇଁଶୀ ଥିବ ଗୀତଟା ମୁଁ ଗାଇଥିଲି, ସେଥିରେ ମ୍ୟାମ୍ ମୋତେ କମେଣ୍ଟ ଦେଇଥିଲେ, ମୋତେ ବହୁତ ଭଲ ଲାଗିଲା ମା, ମୁଁ ତ ପୁରା ଝୁମି ଯାଇଥିଲି, ବହୁତ ହି ବଢ଼ିଆ ଲାଗିଲା ସେଇଟା। ମାନେ ସତ କହୁଛି, ମାନେ ସେଇ ଯେଉଁ ଫିଲିଙ୍ଗସଟା ମ୍ୟାମ୍ ଯେଉଁ କହିଲେ, ତାପରେ ମୋତେ ଏତେ ଖୁସି ଲାଗିଥିଲା, ମୁଁ ସେଇ ଫିଲିଙ୍ଗସଟା ମାନେ ୱାର୍ଡ଼ ଡେସ୍କ୍ରାଇବ୍ କରିପାରିବିନି, ମୋତେ ବହୁତ ହି ଖୁସି ଲାଗିଥିଲା।
ତ କ'ଣ କହିବ, ଏଠି କାମ କରିକି, ସିଦ୍ଧାର୍ଥ ମ୍ୟୁଜିକ୍ ସହିତ କାମ କରିକି ତୁମକୁ କେମିତି ଲାଗିଲା, ଆଉ ସ୍ପେଶାଲି ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍ଙ୍କ ବିଷୟରେ କ'ଣ କହିବ?
ଦିଦି, ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହିଁବି, ସିଦ୍ଧାର୍ଥ ଟିଭି, ଆମେ ଯେତେ ଜଣ ବି, ମୁଁ ବି ନମିତା ସିଜନ୍ 1ର ମୁଁ ହୁଏ, ସୌମ୍ୟଶ୍ରୀ ହଉ, ଆମେ ସମସ୍ତେ ଏଇଟା ଆମ ପାଇଁ ଆମ ଘର ପରିକା ଲାଗେ। ଲାଗେନି କି ଆମେ ଏଠିକି କାମ କରିବାକୁ ଆସିଛୁ କି ଗୀତ ଗାଇବାକୁ ଆସିଛୁ। ଆମକୁ ଲାଗେ ବାସ୍ ଆମେ ଆମ ଘରକୁ ଆସିଛୁ, ଆମେ ଖୁସି ମଜା କରୁଛୁ, ବହୁତ ହି ବଢ଼ିଆ ଲାଗେ। ଆଣ୍ଡ ସତ କହିବି, ସୀତାରାମ ସାର୍, ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଯେ ତାଙ୍କର ସପୋର୍ଟ ଯୋଗୁଁ, ତାଙ୍କର ଗାଇଡ଼ାନ୍ସ ଯୋଗୁଁ, ତାଙ୍କର ମାନେ ଏତେ ସ୍ନେହ, ମମତା, ଭଲ ପାଇବା। ସତ କଥା କହୁଛି, ମ୍ୟାମ୍ ସବୁବେଳେ ବହୁତ ସାରା ସ୍ନେହ ଦିଅନ୍ତି, ବହୁତ ସାରା ଆପ୍ରିସିଏସନ୍ ଦିଅନ୍ତି। ସାର୍ ବି ବହୁତ ସାରା ଗାଇଡ଼ାନ୍ସ ଦିଅନ୍ତି ନା ଏମିତି କଲେ ଏଇଟା ଭଲ ହେବ, ଏମିତି କଲେ ସେଇଟା ଭଲ ହେବ। କାରଣ ଜୀବନରେ ଗାଇଡ଼ାନ୍ସଟା ସବୁଠୁ ମାନେ ଇମ୍ପୋର୍ଟାନ୍ସ, ବହୁତ ହି ମ୍ୟାଟର୍ କରେ। ୱିଦାଉଟ୍ ଗାଇଡ଼ାନ୍ସ ଆମେ କିଛି ବି କରିପାରିବାନି। ତ ସାର୍ ମ୍ୟାମ୍ଙ୍କର ଏଇ ଯେଉଁ ଭଲ ପାଇବା, ଏଇ ଏତେ ସାରା ଆପ୍ରିସିଏସନ୍ ଯୋଗୁଁ ହିଁ ଆମେ କିଛିଟା ଆଜି ଲୋକମାନଙ୍କ ଆଗରେ ଆମେ ଦେବସ୍ମିତା ଆଚାର୍ଯ୍ୟ, ମୁଁ ଦେବସ୍ମିତା ଆଚାର୍ଯ୍ୟ କି ଆମେ ସବୁ ମାନେ ଲୋକ ଜାଣିଛନ୍ତି ଆମ ନାଁ, ଆମେ ସିଙ୍ଗର ବୋଲି ଆଜି ପରିଚୟ ପାଇଛୁ ସମାଜରେ। ତ ସେଥିପାଇଁ ସୀତାରାମ ସାର୍, ନମିତା ମ୍ୟାମ୍କୁ ବହୁତ ଧନ୍ୟବାଦ ଜଣେଇବି ଆଉ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ସେ ସର୍ବଦା ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଣ୍ଡ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ନେଟୱାର୍କ ଏମିତି ଆଗକୁ ଆଗକୁ ଯେତିକି ଉନ୍ନତି କରୁଛି, ତାଠୁ ଆହୁରି 1000 ଗୁଣ ଅଧିକ ଉନ୍ନତି କରୁ। And thank you so much.
ନିହାତି ଭାବରେ ବହୁତ ହି ଭଲ ଲାଗିଲା ଆଜି ତୁମ ସହିତ କଥା ହେଇକି। କିନ୍ତୁ ଦେବସ୍ମିତା, ବହୁତ ଜଣ ଭିଉଅର୍ସ ଏବେ ତୁମକୁ ଦେଖୁଛନ୍ତି ଆଣ୍ଡ ଆମେ ବି ଯାହା ଜାଣିଛୁ କି ତୁମେ ବାହାରେ ବି ପ୍ରୋଗ୍ରାମ୍ କର। ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କର, ସେତେବେଳେ ସେମାନେ ବି ତୁମକୁ ଦେଖିଥାନ୍ତି, ବହୁତ ସାରା ଭଲ ପାଇବା ଦେଇଥାନ୍ତି। କିନ୍ତୁ ସେମାନଙ୍କ ମନରେ ବି ଚାଲିଥିବ, ଦେବସ୍ମିତା ଯେତେବେଳେ ଫର୍ଷ୍ଟ ଟାଇମ୍ ପାଇଁକି ଆସିଥିଲେ, ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲେ, ତାଙ୍କ ମନରେ କ'ଣ ଚାଲିଥିଲା? ଡରିଥିଲେ, ମାନେ ନର୍ଭସ୍ ଥିଲେ ନା ବହୁତ ଏକ୍ସାଇଟେଡ୍ ଥିଲେ, କ'ଣ ଚାଲିଥିଲା? ଆଣ୍ଡ ମୁଁ ଯେତିକି ଜାଣିଛି, ରିସେଣ୍ଟଲି ତୁମେ ଗୋଟେ ପ୍ରୋଗ୍ରାମ୍ କରିକି ବି ଆସିଛ ଏବେ।
ଆଜ୍ଞା, ଏବେ ରିସେଣ୍ଟଲି କାଲି ହିଁ ଥିଲା ପ୍ରୋଗ୍ରାମ୍ ଗୋଟେ। ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଷ୍ଟେଜ୍ରେ ଗୀତ ଗାଇବାକୁ ଯାଇଥିଲି, ମାନେ ଫାର୍ଷ୍ଟ ଆଜ୍ ଏ ସିଙ୍ଗର, ସେତେବେଳେ ନା ମାନେ ଯେତେବେଳେ ଆମେ ନୂଆ ନୂଆ ଗୀତ ଗାଉ, ଏକା ବସିକି ଗୀତ ଗାଇବାଟା ବହୁତ ବଡ଼ କଥା। ଯାଉ, ମୋତେ ଏକୁଟିଆ ଗୀତ ଦେଉଛନ୍ତି, ୱାଓ, ମୁଁ ଏତେ ବଢ଼ିଆ ଗାଉଛି, ମୋତେ ଏକୁଟିଆ ଗୀତ ଦେଉଛନ୍ତି। ସେତେବେଳେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋତେ ଚାନ୍ସ ମିଳିଥିଲା, ମୁଁ ଏମିତି ମାଇକ୍ ଧରିଛି, ତାବଲା ଆଣ୍ଡ ହାରମୋନିୟମ୍ ଯାହା ସବୁ ମାନେ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେତେବେଳେ ବାଜିଲା, ମୋତେ ଲାଗିଲା ସେସବୁର ଯେଉଁ ଧୁନ୍ ଗୁଡ଼ାକ ଏଇଠି ଦବ ଦବ ଦବ, ମାନେ ବୁଝିପାରୁଛ ଫିଲିଙ୍ଗସଟା, ଲାଗିଲା ଯେ ମୋ ଭିତରେ ହିଁ ସବୁ ବାଜୁଛି। ମାନେ ମୋତେ ଏତେ ମାନେ ମୁଁ ନର୍ଭସ୍ ଥିଲି, ମୋତେ ଲାଗିଲା ମାନେ କେମିତି କହିବି, ସେ ଯେଉଁ ଫିଲିଙ୍ଗସଟା ବହୁତ ହି ଧକ୍ ଛାତି ଧକ୍ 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 ହେଉଥିଲା। ମୁଁ କହିଲି, ମୁଁ ଗାଇପାରିବି ତ? ନାଇଁ, ଗାଇବି। ଆଣ୍ଡ ମୁଁ ଫାର୍ଷ୍ଟ ଷ୍ଟେଜ୍ ପ୍ରୋଗ୍ରାମ୍ ଆଜି ମନେ ଅଛି, ମୁଁ ଗାଇଥିଲି ଜଗନ୍ନାଥ ଯଦି ତମ ଝିଅ ହୁଅନ୍ତି।
ନିହାତି ଭାବରେ ମୁଁ ଯଦି ତୁମ ଝିଅ ହୁଅନ୍ତି, ଏ ଗୀତଟିକୁ ତ ମ୍ୟାମ୍ ଗାଇଥିଲେ ଆଉ ଏ ଗୀତଟି ଲୋକମାନଙ୍କୁ ବହୁତ ହି ପସନ୍ଦ ଆସିଥିଲା, ଆମ ଦର୍ଶକ ବନ୍ଧୁମାନଙ୍କୁ। କିନ୍ତୁ ଦେବସ୍ମିତା, ଏତେ ସାରା କଥାବାର୍ତ୍ତା ଭିତରେ ଆଉ ଗୋଟେ ଗୀତ ଯଦି ଆମେ ତୁମର ଟିକେ ନ ଶୁଣିବା, ତାହେଲେ ବିଲକୁଲ ବି ହେଲେ ଭଲ ଲାଗିବନି। ତ ଆଉ ଗୋଟେ ଗୀତ ଶୁଣିକି ଆମେ ଏଇଠି ୱାଇଣ୍ଡ ଅପ୍ କରିବା, ଠିକ୍ ଅଛି?
ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥେ ହୋ ଜଗନ୍ନାଥେ, ମୁଁ ଯଦି ତମ ଝିଅ ହୁଅନ୍ତି।
ବାह, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଦେବସ୍ମିତା। ତମକୁ ଜଗନ୍ନାଥ ଏମିତି ଝିଅ କରିକି ରଖିଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ ଆଉ ତମେ ଏମିତି ଆଗକୁ ଆଗକୁ ବଢ଼ୁଥାଅ। ତ ଯେଉଁ ବି ଭିଉଅର୍ସ ମାନେ ଅଛନ୍ତି, ସେମାନଙ୍କୁ ଲାଷ୍ଟକୁ କ'ଣ କହିବା ପାଇଁ ଚାହିଁବ? ଯେହେତୁ ତମେ ଜଣେ ସିଙ୍ଗର, ଆଉ ଯେଉଁମାନେ ବି ଦର୍ଶକମାନେ ବର୍ତ୍ତମାନ ତମକୁ ଦେଖୁଛନ୍ତି, ଯଦି ସେମାନଙ୍କ ଭିତରୁ କେଉଁମାନେ ସିଙ୍ଗର ହେବା ପାଇଁ କି ଚାହୁଁଥିବେ, ତ ସେମାନଙ୍କୁ ତମେ କ'ଣ କହିବା ପାଇଁ ଚାହିଁବ ଆମ ଶୋ ଥ୍ରୁରେ?
ଫାର୍ଷ୍ଟ ଅଫ୍ ଅଲ୍ ଦିଦି, thank you so much. ତମମାନଙ୍କ ଆଶୀର୍ବାଦ ଆଣ୍ଡ ସମସ୍ତଙ୍କ ଆଶୀର୍ବାଦ, ଆପଣ ସମସ୍ତଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଏମିତି ସର୍ବଦା ରହିଥାଉ। ଏମିତି ହିଁ ଆପଣମାନେ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ନେଟୱାର୍କ ଏମିତି ହିଁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବର୍ଷରେ ପୁରା ଭିଜେଇକି ରଖିଥାନ୍ତୁ ଆପଣମାନେ। ଆଉ ହଁ, ଆପଣମାନେ ଯଦି ସିଙ୍ଗର ହେବାକୁ ଚାହୁଁଛନ୍ତି ତ ଗୋଟେ ଶବ୍ଦରେ କହିବି କି ପ୍ରାକ୍ଟିସିଂ। ଆପଣମାନେ ଅଭ୍ୟାସ ଜାରି ରଖନ୍ତୁ ଆଣ୍ଡ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ନିଶ୍ଚିତ ଆପଣମାନଙ୍କୁ ଆପଣମାନଙ୍କ ମଞ୍ଜିଲରେ ନିଶ୍ଚିତ ପହଞ୍ଚେଇ ଦେବେ। ଆଣ୍ଡ ହଁ, ଏମିତି ହିଁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆମ ସୋନାଲିସା ଦିଦିଙ୍କୁ ବି।
Thank you Debasmita, thank you so much.
Thank you so much ଦିଦି।